ଏଠୁ କୋଳି ଟିକେ ନେଇକି ଆସିଛି, ଚଟଣି ବନେଇବା। ତ ଧନିଆ ପତ୍ର, ଏଠି କଞ୍ଚା ରସୁଣ, କଞ୍ଚା ଲଙ୍କା, ତାପରେ ସୋରିଷ ତେଲ, ଲୁଣ। ଏବେ ଚଟଣି ବନେଇବା। ଫାଷ୍ଟ ରସୁଣ କଞ୍ଚା ଲଙ୍କା ଛେଚିବା। ଏବେ ଧନିଆ ପତ୍ର ପକେଇବା, ଲୁଣ ପକେଇବା। ଏବେ ବରକୋଳି ପକେଇବା। ତାପରେ ଏବେ ସୋରିଷ ତେଲ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚଟ ପଟା ବର କୋଳି ଚଟଣି ବନିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, ପୁରା ୟମି ୟମି ବରକୋଳି ଚଟଣି ବନିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, comment, share, subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ।